ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସାର୍ବଜନୀନ ଦୁର୍ଗାପୂଜା ସୋହେଲାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ଆଏବାକାଲ ମାନେ 6 ଅକ୍ଟୋବର କଳସ ଯାତ୍ରା ଆରମ୍ଭ ହେବା ଆଉ 7 ତାରିଖନୁ ପୂଜା ମୂଲ ହେବା। ଏ ବର୍ଷ କୋଭିଡ କଟକଣା ଭିତରେ ପାଳନ କରବାକେ ପଡ଼ବା ଦୁର୍ଗାପୂଜା। ଆସୁନ୍ ଲୋକର୍ନୁ ଜାନମା ଯେ ଇ ବର୍ଷ କେନ୍ତା ରହିଛେ ମାହୋଲ। ସୋହେଲାରୁ ଅଶୋକ ବାଙ୍କ ରିପୋର୍ଟ, ଆକାସ୍ ମିଡିଆ।
କୁମାର ଝାଙ୍କର, ଦୁର୍ଗାପୂଜା କମିଟି ଜଏଣ୍ଟ ସେକ୍ରେଟାରୀ। ଆଉ ଆମର ପୂଜା ତ ଏଇଟା ବହୁତ ଜାକଜମକରେ ହେସି ସବୁ ବର୍ଷ, କିନ୍ତୁ କରୋନା ମହାମାରୀ ଲାଗି 2 ବର୍ଷ ହେଲାନ ଆମରଟା ଟିକେ ଫାଙ୍କା ପଡ଼ିଯାଇଛି। ଆଉ ଆମର ଇନୁ ସର୍ବଧର୍ମ ସମନ୍ୱୟ ହିସାବରେ ପୂଜାଟା ହେସି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ପୂଜା ଇଏ କରସୁଁ। ଆଉ ବହୁତ ଜାକଜମକ ହିସାବରେ ପୂଜା ହେସି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତ 2 ବର୍ଷ ହେଲାନ ଖାଲି ମାଆଙ୍କର ପୂଜାଟା କରୁଛୁଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରି ନାଇଁ ପାରବାର୍। ଆଉ ଆମ ଏଇ ଏରିଆଟା ଛତିଶଗଡ଼ ଏରିଆକେ ଲାଗିକି ରହିଥିବାରୁ ଛତିଶଗଡ଼ର ବହୁତ ଲୋକ ବି ଆମର ଏନିକେ ଆସିକରି ପୂଜାର ଇଏଟା ବି ନେସନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେସନ୍। କିନ୍ତୁ ମାଆଙ୍କର ଖାଲି ପୂଜାଟି ଆମେ ଏଥର ସୀମିତ ରଖିଛୁ, ଖାଲି ପୂଜାଟା ହିଁ ହେବା।
କାର୍ଯ୍ୟକ୍ରମ ଗଲା ବର୍ଷନୁ ବନ୍ଦ ହେଇଗଲାନ କୋଭିଡ କଟକଣା ଲାଗିଲା ଦିନ। ଗଭର୍ଣ୍ଣମେଣ୍ଟ ଯେନ୍ ଡାଇରେକ୍ସନ୍ ଦେଇଛୁ ଆମକୁ, ସେ ଅନୁସାରେ ଆମେ ଏଥିରେ ପୂଜା ବି କରମୁ। ଅନ୍ୟ ଥର ମାନକେ ବହୁତ ଜାକଜମକରେ ନାଟ ତମାସା ହେଇକରି, ରାବଣ ପୋଡ଼ି ଆଦି ହେଇକରି ଏ ଅଞ୍ଚଳର ମୁଖ୍ୟ ପର୍ବ ଥିଲା ଦୁର୍ଗା ପୂଜାଟା। କିନ୍ତୁ ପୂଜାଟା ସେଇ ରକମ ହେବା, ଯେ ରକମ ହେଉଥିଲା ସେଇ ରକମ ହେବା। SOP ମାନିକିରି ସବୁ କାମ କରମୁ। ଏখানে ମନ୍ଦିର ଦେବୀଙ୍କର ପୂଜା ଯେନ୍ ହେବା, ଚାରିଆଡ଼େ ଏଟା ଗିଲ୍ ଲାଗିକିରି ବନ୍ଦ ହେଇକି ରହିବା। ପୂଜା ଯେନ୍ମାନେ କରିବେ କର୍ତ୍ତା, ଏମାନେ ଖାଲି ଭିତରେ ରହିବେ ଆଉ ବାହାରେ କିଏ ଭିତରେ କିଏ ଯାଇ ନାଇଁ ପାରନ୍, ଆମେ କିଏ ବି ନାଇଁ ଯାଉଁ। ଆଉ ଏখানে ବି ଯେନ୍ ପୂଜା ହେବା, ଏখানে ବି କିଏ ନାଇଁ ଯାଉଁ ବାହାରକେ, ଖାଲି ପଣ୍ଡିତ ମାନେ ହିଁ ରହିବେ ଏବଂ ପଣ୍ଡିତ ମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରିବେ। ପୂଜାରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ଯିବେ। ଲୋକଙ୍କର ବହୁତ ଆଶା ଥିଲା ସୋହେଲା ପ୍ରତି, ଯେନ୍ଟାକି ଆମେ ପ୍ରଥମ ଦିନରୁ ଅନୁଭବ କରିଥିଲୁ ଯେ ଦଶମୀ ଦିନଟା କେନ୍ତା ସୁରୁଖୁରୁରେ ପଟୁ ବୋଲିକିରି ଏତେ ରକମ ଲୋକ ଭିଡ଼ ହେଉଥିଲା ଆଜି। ତ ଯାହା ବି ହଉ, ମାଙ୍କ ଦର୍ଶନ ଆସିକି କରିବେ, ସମସ୍ତଙ୍କୁ ସୁବିଧା କରାମୁ। ସେ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ସେ ବାଟଟା ଖୋଲିକିରି ତେଣୁ ଯେ ଦର୍ଶନ କରିବା ମାଙ୍କୁ କରିପାରବା। ଏখানে ବି ଏଇଟା କ'ଣ କରମୁ, ମେଲ୍ ଫିମେଲ୍ ଯୋଡ଼େ ଇଏ କରିକିରି ଗୋଟେ ଆଡ଼େ ଫିମେଲ୍ ମାନେ ଦର୍ଶନ କରିବେ, ଗୋଟେ ମେଲ୍ ମାନେ ଦର୍ଶନ କରିବେ ଏବଂ ପ୍ରସାଦ ନେଇକରି ଯିବେ ମାଙ୍କ। ଏ ରକମର କାର୍ଯ୍ୟକ୍ରମ ଏଥର କରିଛୁ, ନାଟ ତାମସା କିଛି ନାହିଁ।
ସୋହେଲାର ଆମର ଏଡ଼େ ବଡ଼ ଯାତ୍ରା ହଉଥିଲା ଯେ ସମସ୍ତ ସବୁ ଗାଁ ଲୋକେ ଆସିକରି ଦେଖିକରି ବହୁତ ଖୁସିରେ ଯାଉଥିଲେ। ଛୁଆ ପିଲା ସମସ୍ତେ ଦେଖିକରି ବହୁତ କିଛି ଖୁସି ହଉଥିଲେ। ଏଇଟା କାଣା ହେଲା, କରୋନା ବେମାର ଆସିଲା ଦିନୁ ଦଶହରା ପୂଜା ଖାଲି ମହାପ୍ରଭୁ ପୂଜା ହେଇଯାଉଛେ, ଆସିକରି ଦର୍ଶନଟେ କରୁଛନ୍। ଆଉ କେନ୍ସି ଯାତ୍ରା ପର୍ବ, କୌଣସି ନାଟ କୀର୍ତ୍ତନ, କୌଣସି ପାର୍ବଣ କିଛି ବି ନାଇଁ ହେବାର୍ ବେଲେ ସମସ୍ତଙ୍କର ମନ ଦୁଃଖିତ ଅଛେ। କାହିଁ ଭୁବନେଶ୍ୱରନୁ ଆସୁଥିଲେ ଦେଖି, କଟକନୁ ଆସୁଥିଲେ ଦେଖି, ଇହାଦିକା ସୋହେଲାନୁ ଆମର୍ ସୋହେଲା ଲୋକ ବି ବାହାର ବାହାରକେ ଯଦି ଖୁସି ନାଇଁ ହଉଛନ୍ ବେଲେ ଅଲଗା ଠାନୁ ଆସିପାରବେ ଆଜ୍ଞା ମାନେ? ବେଲେ ଏଇଟା ଯେ ଆମର୍ ସବୁ ଯେନ୍ତା ଆଗ ହଉଥିଲା ସେ ପ୍ରକାରେ ଆମର୍ ଗୀତ ବାଦ୍ୟ ହଉ, ନାଟକ କୀର୍ତ୍ତନ ହଉ, ପାଞ୍ଚ ଲୋକ ଆସୁନ୍, ଦେଖି ଯାଇକରି ଲୋକ ଯାଉଁ, ଖୁସି ହେଇକରି ଯାଉଁ। ସମସ୍ତଙ୍କର ଆଶୀର୍ବାଦଟେ ରହୁ, ମାଆଙ୍କର ଉପରେ ବି ରହୁ ଆଉ ମା ବି ଆମର୍ ଉପରେ ବି ତାଙ୍କର ଆଶୀର୍ବାଦ ବି ରହୁ।
ପୂଜା ମଝା ବର୍ଷ ଜାକ୍ ଜମକ ହୁଏ, ଏସବୁ ଜାକ୍ ଜମକ ନି ହେବା ଆଉ ଲୋକ୍ ବାକ୍ ନି ହେବା, ନଡ଼ିଆ ପତର୍ ବିକ୍ରି ନି ହେବା ଆଉ ଲୋକ୍ ବାକ୍ ହେନ୍ତା ଗୁଟେ ଗୁଟେ ହଉଛନ୍। ଆଉ ଉଞ୍ଝା ବର୍ଷ ଯେନ୍ତା ହୁଏ ତ ଏସୁ ତ କିଛି ନି ହେବା। ଆଉ କେନ୍ତା କେନ୍ତା କରବେ ଯେ ଏସବୁ ଜନା ନି ଯିବା। ବେଲେ ନା ଡଣ୍ ଗଲେ ନି କରନ୍ ଆଉ କିଛି ନି କରନ୍ କି ପାଲା ପୁଞ୍ଜେ କି କିଛି ପୁଞ୍ଜେ ନି କରନ୍ ଆଉ ହନ୍ତା ନି କରି କରି କାଣା କରବେ ଯେ କିଛି ଜନା ନି ଯିବା।
ତ ମନ ଏଥର ଦୁଃଖ ଅଛେ କେଁ?
ମନ୍ ଦୁଃଖ ଅଛେ ଏଇଥର ଆଉ ଉଞ୍ଝା ବର୍ଷ ତାହେଲେ ନାଇଁ ହେବା।
ଗଲା ବର୍ଷ ବି ନାହିଁ?
ନାଇଁ ହୁଏ। ଏସୁର ବର୍ଷ କାଣା କରବେ ଯେ କି ଜାନି। କିଛି ତ ଏତ୍କି ଦିନ ତକ୍ ଜାକ୍ ଜମକ ହେଇକରି କେତେ ଜିନିଷ୍ ପତର୍ କରନ୍, ଏସୁ ତ ନହେ ହୁଏ ତାହେଲେ ହନ୍ତା ନହେ କରନ୍ତା ଆଉ କେନ୍ତା କେନ୍ତା କରବେ ଯେ କି ଜାନେ।